ହାତୀର ଶୁଣ୍ଢଟା ଟିକେ ବଡ଼ ଅଛି। ଏଇଠି ହାତୀ ଶୁଣ୍ଢ, ଏଇଠି ହାତୀ ଗୋଡ଼। ହାତୀର ଲାଞ୍ଜଟା ଟିକେ ନାହିଁ, ଲାଞ୍ଜ ଟିକେ ବାହାର କରିଦେବା। ଏଇଠି ତ ଲାଞ୍ଜ ହେଇଗଲା, ଆଉ କ'ଣ? ଏଇଠି ହାତୀ ଶୁଣ୍ଢ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦେଶୀ ପିଲା ବ୍ଲଗ୍ସକୁ। ତ ଆଜି ମୁଁ କରିବି ମୋ ମୋଟୋ ବ୍ଲଗ୍ ପୁରା ସେଟଅପ୍ ତୁମକୁ ଦେଖେଇବି, କେମିତି କ'ଣ ମୁଁ ସୁଟ୍, ମାନେ କେମିତି କ'ଣ ସୁଟ୍, ମାନେ କେମିତି କ'ଣ ମୁଁ ହେଲମେଟ୍ରେ ମାଉଣ୍ଟ କରୁଛି, କେମିତି କ'ଣ ସବୁ କରିବି ଟୋଟାଲ୍ ସେ ସବୁ କିଛି ମୁଁ ତୁମକୁ ଦେଖେଇବି। ପୁରା ଡିଟେଲ୍ସ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ମୁଁ ବି ଆଉ ଗୋଟେ କଥା ଭାବୁଛି ଯେ ମୁଁ ଆଉ ସବସ୍କ୍ରାଇବ୍ କଥା କହିବିନି, କାରଣ ଯଦି ଯାହାକୁ ଭଲ ଲାଗିବ ସିଏ ହିଁ ସବସ୍କ୍ରାଇବ୍ କରିବ, ବାରମ୍ବାର କହିକି କିଛି ଲାଭ ନାହିଁ। ଆଉ ଗୋଟେ କଥା, ଭିଡ଼ିଓକୁ ଆସୁଛ, ଭିଡ଼ିଓ ଦେଖୁଛ, ଭଲ ଲାଗିଲେ ଭଲ ଲାଗୁଛି, ଖରାପ ଲାଗୁଛି ତମେ ଲାଇକ୍ କର, ଯଦି ପାରୁଛ ଡିସଲାଇକ୍ ବି କର। କାରଣ ମୋର ଗୋଟେ ଭାଇ ଅଛନ୍ତି, ଭାଇ କି ଭଉଣୀ ମୁଁ ତ ଜାଣିନି, ସିଏ ପ୍ରତ୍ୟେକ ଭିଡ଼ିଓ ମୋର ଦେଖୁଛନ୍ତି। ମାନେ ଗୋଟେ ଦିନ ମୁଁ ଯେଉଁଦିନ ଭିଡ଼ିଓ ଅପଲୋଡ଼ କରି ତା ପୂର୍ବ ଦିନ ପୁରା 24 ଘଣ୍ଟା ଭିତରେ ମୁଁ ଦେଖେ, 24 ଘଣ୍ଟା ଭିତରେ ସେ ଭିଡ଼ିଓ ତ ଦେଖିବ ଦେଖିବ ସିଓର, ଲାଇକ୍ ମାରନ୍ତିନି, କେବଳ ଡିସଲାଇକ୍। ମୋର ତମେ ସବୁ ଭିଡ଼ିଓ ଚେକ୍ କରିଦେବ, ଗୋଟାଏ ଡିସଲାଇକ୍ ତ ସିଓର ଥିବ, ଗ୍ୟାରେଣ୍ଟି।
ବେସିକାଲି ମୁଁ ଭିଡ଼ିଓ ବନାଏ ସବୁବେଳେ ପ୍ରାୟତଃ 2ଟା 2:30 ବେଳେ, କାହିଁକିନା ମାନେ କାମ ଦାମ ସବୁ ସରିଯାଇଥିବ ମୋର, ଯେତିକି ବି ଦୋକାନ ଫୋକାନ କାମ ଥାଏ ସବୁ କାମ ସରିଯିବ, ଖାଇ ପିଇ ସାରିବି ତ ଆରାମସେ ବସି ଭିଡ଼ିଓ ବନାଅ, କେହି କିଛି ଡିଷ୍ଟର୍ବ କରିବା 4ଟା 4:30 ପର୍ଯ୍ୟନ୍ତ। ଛାଡ଼, ତୁମେ କେବେ ଧୋକା ଖାଇଛ? ମୁଁ ଖାଇଛି, ବହୁତ କଷ୍ଟ ଦିଏ। ଆଜି ମୋ ମାଇକ୍ ମୋତେ ଧୋକା ଦେଇଦେଲା, ଲାଷ୍ଟ ମୋତେ ଇୟରଫୋନ୍ ଲଗେଇ ମୋତେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, 2ଥର ହେଲାଣି। ତ ମୁଁ ଯେଉଁ ପାର୍ସଲ୍ କଥା କହୁଥିଲି ଯେ ମୋର ଗୋଟେ ମୋଟୋ ବ୍ଲଗ୍ ସେଟଅପ୍ ପୁରା ଆସିବାର ଅଛି, ତ ମୋଟୋ ବ୍ଲଗ୍ ସେଟଅପ୍ ତ ପୁରା ଆସିପାରିଲା ନାହିଁ, ତ ମାତ୍ର ଗୋଟାଏ ଜିନିଷ ଆସିଛି, ମେନ୍ ଜିନିଷଟା ଯେଉଁଟାକି ଆମର ପୁରା ହେଲମେଟ୍ର ମାଉଣ୍ଟ ହେବ। ତ ସେ ଜିନିଷଟାକୁ ଆଜି ଅନବକ୍ସିଂ କରିବା ଆଉ ତାକୁ ଆଜି ସେଟଅପ୍ ଟୋଟାଲ୍ କରିବା, ଆଉ ବାକି ନେକ୍ସଟ ଭିଡ଼ିଓରେ ପୁରା ଡାଇରେକ୍ଟ ତୁମ ମୋଟୋ ବ୍ଲଗ୍ ଦେଖିବାକୁ ପାଇବ। ଆଉ ତ ଠିକ୍ ଅଛି, ଫାଷ୍ଟ ଅନବକ୍ସ କରିବା। ଛୁରୀ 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 ଛୁରୀ, ଝାଳ ବାହାରି ପଡ଼ିଲାଣି, ମାନେ ବାହାରେ ବର୍ଷା ପୁରା ଧୁମାଳ ଫୁମାଳ ପୁରା ଚାଲିଛି ଜୋରସୋରରେ। ଖୋଜିଲା ବେଳେ ସବୁ ମିଳିବ, ହେଲେ ଠିକ୍ ଜିନିଷଟା ମିଳିବନି। ଚାବିଟା ପ୍ରକୃତ କଥା ହେଉଛି କ'ଣ, ମୁଁ ୟାକୁ ଅଲରେଡ଼ି ଅନବକ୍ସ କରିସାରିଛି, କାରଣ ଦୋକାନରେ ଯେତେବେଳେ ମୁଁ ଥିଲି ପ୍ରାୟତଃ 11:30 12ଟା ବେଳକୁ ଆସିକି ଡେଲିଭରି ହେଇଗଲା ଗୋଟାଏ ଜିନିଷ। ମାନେ ମୁଁ ଆଉ ଗୋଟେ ଜିନିଷ ବୁଝିପାରୁନି, ଆମାଜନରେ ଏକା ସାଙ୍ଗରେ ମୁଁ ଦୁଇଟାକ ଜିନିଷ, ଏଇଟା ମାନେ ଦୁଇଟା ଜିନିଷ ନା, ଏଇଟା ଗୋଟିଏ ଜିନିଷରେ ପୁରା ପ୍ୟାକେଟ୍ ହେଇକି ପୁରା ଥାଏ ଅଲଗା ଅଲଗା ଜିନିଷ ଗୁଡ଼ା, ମାନେ flat mount, J mount, curve mount, ଏଗୁଡ଼ା ସବୁ ଜାଗା ଏକା ସାଙ୍ଗରେ ଥାଏ। ଆଉ ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି ଯେଉଁଟା ହୋଲ୍ଡରଟା, ଯେଉଁଟା ପ୍ରକୃତରେ କ୍ୟାମେରା ଯେଉଁଟା ରଖିବ, ଏକା ସାଙ୍ଗରେ ଅର୍ଡ଼ର କଲି, କିନ୍ତୁ ଏଇଟା ଆସିଗଲା କିନ୍ତୁ ସେଇଟା ଆସିଲାନି। ମୁଁ ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ସେ ଆଉ ଅଲଗା କେଉଁ କୋରିୟର ଆସିଥିବ, କିନ୍ତୁ ମୁଁ ଦେଖିଲା ବେଳକୁ ସେ ଦେଖୁଛି ଆଜି ଡେଲିଭରି ହେବ। ଛାଡ଼, ମୁଁ ଅଲରେଡ଼ି ଆକୁ ଦେଖି ସାରିଛି, ଏଇଟା ଖାଲି ଫର୍ମାଲିଟିସ୍ ପାଇଁକା ଆଉ ଥରେ ତାକୁ ସେଲୋ ଟେପ୍ ଗୁଡ଼େଇକି ମାରିଲି, ଏଇଠି ସେଲୋ ଟେପ୍ ଥୁଆ ହେଇଛି, ଆଉ ଥରେ ସେଲୋ ଟେପ୍ କରିଦେଲି। ମୁଁ କହିଲି ଫିଲ୍ ଦରକାର ନା ସମସ୍ତଙ୍କୁ, ଆଜିକାଲି ଫିଲ୍ ଦରକାର, ଫିଲ୍ ନହେଲେ କେହି କିଛି ଜିନିଷ ଦେଖିବେନି। କାଚିଲା, ବର୍ଷା ଷ୍ଟାର୍ଟ ହେଲା। ମୁଁ ଗୋଟେ ଝରକା ପାଖରେ ମୋବାଇଲ ରଖିକି ସୁଟ୍ କରୁଛି, ଲାଇଟ୍ ଫାଇଟ୍ ଟୋଟାଲି ବନ୍ଦ ଅଛି, କେମିତି କ'ଣ ଲାଇଟ୍ ଆସୁଛି କେଜାଣି, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ଅଛି। ତ ଫାଷ୍ଟ ହେଲା ଏମସିଲ୍, ମୁଁ ଡେଲିଭରି ଯେତେବେଳେ ଆସିଲା ମୁଁ ନିଜେ ନେଇକି ପଳେଇ ଆସିଲି। ଆ ଦେହରେ କ'ଣ କ'ଣ ଅଛି ଦେଖିବା। ଏଇଟା ହେଉଛି 3M tape ଗୁଡ଼ା, ସ୍କ୍ରୁ, ଆଉ ଗୋଟେ ସ୍କ୍ରୁ କରାଗଲା, ଆଉ ଗୋଟେ ସ୍କ୍ରୁ। ଏଇଟା ରହିଲା ଆମର ହୋଲ୍ଡରର, ଏଇଟା ରହିଲା ମେନ୍ ମାଉଣ୍ଟ, ଏଇଟା ହେଉଛି ଆମର ଜେ ମାଉଣ୍ଟ। ତ ଆମର ଏବେ ଦରକାର କ'ଣ ନା ଆମର ଟୋଟାଲି ସବୁଯାକ ମାଉଣ୍ଟ ରହିଲା। ଏଠି ହେଲମେଟ୍ ଦରକାର, ହେଲମେଟ୍ ଆସିଲା, ହେଲମେଟ୍ ଅଛି। ଆଉ ଦରକାର ବାଲି କାଗଜ, ସ୍ୟାଣ୍ଡ ପେପର୍, ଠିକ୍ ଅଛି। ଏଇଟା ଆମ ଘର କାମ ହେଉଥିଲା, ତାରି ବଳିଥିଲା, ତ କାମରେ ଲାଗିଯିବ। ତ ଫାଷ୍ଟ ଗୋଟେ କାମ କରିବା, ଏ ଯେଉଁ ସର୍ଫେସ୍ଟା ତୁମେ ଏବେ ଦେଖୁଛ, କି ଗରମ, ଓହୋ, ଏଇ ଅଳ୍ପ ବର୍ଷା ହେଲା ମାନେ ଭାଇ ହଇରାଣ, ମାନେ ଝିପଝିପ ବର୍ଷା ହେଲା ମାନେ ଟୋଟାଲି ହଇରାଣ, ଖାଲି ଗରମ ପ୍ରବଳ ଲାଗିବ। ଦେଖ, ଏଇ ଯେଉଁ ସର୍ଫେସ୍ଟା ଅଛି ଏଇଠି ହିଁ ଲାଗିବ କ୍ୟାମେରାଟା, ଠିକ୍ ଅଛି। ତ କ୍ୟାମେରାଟା ଲାଗିବ ଯେଉଁଠୁ, ଏଇଟା ହେଉଛି ପୁରା ଚିକିଣିଆ ସର୍ଫେସ୍ଟା ଅଛି, ପୁରା ସ୍ଲିପରି ସର୍ଫେସ୍ଟା। ତାକୁ ଆଗ ଟିକେ ବାଲି କାଗଜ ଘଷିକି ତାକୁ ଟିକେ ରଫ୍ କରିବାକୁ ପଡ଼ିବ, ନହେଲେ ଯେତେବେଳେ ମୁଁ ଏଇଟାକୁ ମାନେ ଆ ଦେହରେ ଚିପକେଇବି ସେଇଟା ଛାଡ଼ିଯିବ, ଟିକେ ଝଟକା ହେବ ମାନେ ଛାଡ଼ିକି ଗଳି ପଡ଼ିବ। ତ ମୋତେ ଆଗ ଟିକେ ଆକୁ ଘଷିକି ଇଏ କରିବାକୁ ପଡ଼ିବ। ଫାଷ୍ଟ ଆଗ ମୋତେ ଟିକେ ଦାଗ ଦେବାକୁ ପଡ଼ିବ।
ଫାଷ୍ଟ ଆକୁ ମୋତେ ଆଗ ସାଇଜ୍ କରିକି ଦାଗ ଦେଇକି ତାପରେ ହିଁ ମୋତେ ସେଇ ଜାଗା ଗୁଡ଼ାକୁ ବାଲି ଫାଲି ଘଷିବାକୁ ପଡ଼ିବ। କି ଗରମ! ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ବି ବାହାରୁନି। ମାନେ ଦେଖି ଚାହିଁକି ଲଗେଇବାକୁ ପଡ଼ିବ, କାରଣ ଯଦି ଟିକେ ଏପଟ ସେପଟ ହେଇଗଲା ନା, କ୍ୟାମେରା ଆଙ୍ଗେଲ ପୁରା ଭୁଲ ହେଇଯିବ। ଆରି ଉପରେ ଚକଟି ଦେବା, ଆରି ଉପରେ ଚକଟି ଦେବା। ଇଏ ହେଉଛି ଏମସିଲ୍, ଇଏ ହେଉଛି ଦାଦା ପୁଅ ଭାଇ, ଇଏ ହେଉଛି ବଡ଼ ବାପା ପୁଅ। ଏ ଦୁଇ ଜଣଙ୍କୁ ମିଶେଇକି ତାଙ୍କ ସମ୍ପର୍କକୁ ନିବିଡ଼ ସମ୍ପର୍କରେ ପରିବର୍ତ୍ତନ କରିବା। ଇଏ ତ ଗୋଟେ ପ୍ରକାର ଦେଖାଯାଉଛି, ଇଏ ଗୋଟେ ଅଲଗା ଟାଇପ୍ର, ଆର୍ମି ଗ୍ରୀନ୍ ଟାଇପ୍ର, ସେଇ ଟାଇପ୍ର କଲର୍। ଗୋଟାଏ ହେବ କି ନାହିଁ କେଜାଣି, କାଇଁ ଲାଗୁନି ହେଲା ଭଳିଆ। ବୋଧେ ହେଇଯିବ, ଛାଡ଼। ପୁଣି ଏ ଜିନିଷଟା ଗୋଟେ ଏମିତି ଯେ ମାନେ ଇଏ ତ ଶୁଖିଯିବ ଯେ, କିନ୍ତୁ ମାନେ ତାକୁ ପୁରା ଷ୍ଟ୍ରଙ୍ଗ କରିବାକୁ ହେଲେ ମୋତେ ରଖିବାକୁ ପଡ଼ିବ। ମାନେ ଅଧା ପାନ୍ତରେ ମୋ ପାଖକୁ ଜିନିଷ ଆଉଛି, ଇଏ ଗୋଟେ ଜିନିଷ ଆସିଲା ଅବିକା। ଏଇ ଜିନିଷ ଯାହା ହଉ ଆଜିକା ପାର୍ଟ ପାଇଁ ହେଇଗଲା। ମାନେ ପାର୍ଟ ମାନେ ଅଲଗା ପାର୍ଟ କିଛି ନୁହଁ, ଆଜି ଗୋଟାଏ କରିବି। ମାନେ ତମେ ଏଇ ଯେଉଁ ଭିଡ଼ିଓଟା ଅବିକା ଦେଖୁଛ, ଏଇଟା ପ୍ରକୃତରେ ମୁଁ କାଲି କରିଛି। ଆ ପରେ ଯେଉଁ ପୁରା ହେଲମେଟ୍ ପୁରା ସେଟ୍ ହେଇକି ରେଡ଼ି ହେବ, ସେଇଟା ତୁମେ ଦେଖିବ ଆଜିର ସକାଳର। ମାନେ ତମେ ଦେଖୁଛ, ତମେ ଦେଖିବ କାଲି। ହଁ, ତ ମାନେ ଆଜିର ସକାଳ, ମାନେ ମୁଁ ତୁମକୁ କହୁଛି ଆଜିର ସକାଳ, ଆଜିର ସକାଳେ ତୁମେ ଦେଖିବ ଯେ ହେଲମେଟ୍ ପୁରା ରେଡ଼ି ହେଇଗଲା। କିନ୍ତୁ ତା ପୂର୍ବ ଦିନ ମୋତେ ଆଉ କରିବାକୁ ପଡ଼ୁଛି। ଅଧା ପାନ୍ତରେ ଜିନିଷ ଆଉଛି, ଆଉ ଗୋଟେ ଜିନିଷ ଆସିନି, ବୋଧେ ସନ୍ଧ୍ୟାବେଳେ ଆସିକି ପହଞ୍ଚିବ କି କ'ଣ ହେବ, ତାକୁ ମୋତେ ଆଗ ସେଟ୍ କରିବାକୁ ପଡ଼ିବ। ହେଇଗଲା ବୋଧେ, ହେଇଗଲା ବୋଧେ। କଲର୍ ପଳେଇ ଆସିଲାଣି ଯେ ଠିକ୍ଠାକ୍। ଆସ ତିଆରି କରିବା ହାତୀ ଘୋଡ଼ା, ହାତୀ କରିବା ହାତୀ। ହାତୀର ଶୁଣ୍ଢ ଏଟା, ହାତୀର ଗୋଡ଼ ଏଇଠି ଟିକେ ବାହାର କରିଦେବା। କରିବାକୁ ବସିଛୁ କ'ଣ ଆମେ କରୁଛୁ। ହେଇଠି ହେଇଗଲା ହାତୀ। ଦେଖ, ହାତୀର ଶୁଣ୍ଢଟା ଟିକେ ବଡ଼ ଅଛି। ଏଇଠି ହାତୀ ଶୁଣ୍ଢ, ଏଇଠି ହାତୀ ଗୋଡ଼। ହାତୀର ଲାଞ୍ଜଟା ଟିକେ ନାହିଁ, ଲାଞ୍ଜ ଟିକେ ବାହାର କରିଦେବା। ଏଇଠି ତା ଲାଞ୍ଜ ହେଇଗଲା, ଆଉ କ'ଣ। ଏଇଠି ହାତୀ ଶୁଣ୍ଢ। ଭିଡ଼ିଓ କଲାବେଳକୁ ଫ୍ୟାନ୍ ତ ବନ୍ଦ କରିବାକୁ ପଡ଼ିବ, ନହେଲେ ହେବନି। ଏଟା କର୍ଭ ମାଉଣ୍ଟଟା, ମୁଁ ଷ୍ଟ୍ରେଟ୍ ମାଉଣ୍ଟ ଲଗେଇଲିନି। ଷ୍ଟ୍ରେଟ୍। ଏବେ ଯେତେ ଭୁଲ ହେବ ସମ୍ଭାଳିବ। ଯେମିତି କୁହାଯାଏ ମଣିଷ ଜୀବନ ଯେତେ ଠିକ୍ ଟାଇମ୍ରେ ଯଦି ତାକୁ, ମାନେ ମଣିଷ ଜୀବନ କହିବାକୁ ଗଲେ ମାନେ ଯେଉଁ କହନ୍ତିନି କୁମ୍ଭାର ମାଟି ଭଳିଆ, ମାନେ ତାକୁ ଚକଟିକି ସେପ୍ ଯେମିତି ଦେଉଥିବ ତ ଦେଇଦେବ, ଯଦି ଟିକେ ଏପଟ ସେପଟ ହେଇଗଲା ପୁରା ସେ ଜିନିଷଟା ନଷ୍ଟ। ସେଇ ଟାଇପ୍ର ମଣିଷ ଲାଇଫ୍, ସେଇ ଜିନିଷଟାକୁ ବି ଆପ୍ଲାଏ କରାଯାଏ ଆମର ଇଏ ଲାଇଫ୍ରେ, ମାନେ କାମରେ। ଝାଳ ପଡ଼ିଗଲା। ଯେମିତି ଚାଷୀର ଧାନ ବିଲରେ ତାର ହିଁ ଝାଳ ପଡ଼ିଲେ ହିଁ ତା ପରିଶ୍ରମ ସଫଳ ହୁଏ, ସେମିତି ମୋ ପରିଶ୍ରମ ସଫଳ ହେଲା ଏମସିଲ୍ରେ ପଡ଼ି। ତ ଦେଖିପାରୁଥିବେ, ଟୋଟାଲ୍ କାମ ସରିଲା। ଏଗୁଡ଼ା ଏତିକି ବଳିଲା, ଯାହା ହଉ ଗୋଟିଏରେ ହେଇଗଲା ପୁରା। ଏଗୁଡ଼ା ହାତ ଫାତ ଦେଖିପାରୁଥିବେ ପୁରା କଳା। ଫ୍ୟାନ୍ ଆଗରେ ଲଗେଇକି ଏବେ ଶୁଖଉଛି। ଏଠି ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ଶୁଖା ହେଉଛି। ଦେଖ, ମାଉଣ୍ଟ ପୁରା ପରଫେକ୍ଟ ସିଧା ଲାଗିଲା।
ତମ ଅର୍ଡ଼ର ଆସିବାର ଥିଲା କାଲି, ମୁଁ ତୁମକୁ ନିଜେ କହିଛି ଅର୍ଡ଼ର ଆସିବାର ଥିଲା ମାନେ। କିନ୍ତୁ ଠିକ୍ ଯେତେବେଳେ 6ଟା ବାଜିଲା, ମୁଁ ଯେତେବେଳେ ତାଙ୍କୁ ମାନେ ତାଙ୍କର କଷ୍ଟମର କେୟାର ଫୋନ୍ କଲି, ମାନେ ମୋର ଅଲରେଡ଼ି ଦେଖାଉଛି ଯେ ତୁମର ନିୟରେଷ୍ଟ ହବ୍ ପାଖକୁ ପହଞ୍ଚିକି ବାହାରି ଯାଇଛି ଅଲରେଡ଼ି, ତୁମ ପାଖରେ ଡେଲିଭରି ହେବ। ମୁଁ ଫୋନ୍ କଲି ଯେ କ'ଣ ପାଇଁ ହେଇନି, କ'ଣ ପାଇଁ? ସେ ଚେକ୍ କଲେ। ଚେକ୍ କଲା ପରେ ମୋତେ ଠିକ୍ 10-15 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଗୋଟେ ମେଲ୍ ଆଇଲା, କ'ଣ ନା ତୁମ ପାର୍ସଲ୍ ଅଟକି ଯାଇଛି ଦିଲ୍ଲୀରେ। ମାନେ ଇଏ କ'ଣ, ମାନେ ଟ୍ରାକିଂ। ଆଉ ସେ ଯେଉଁ କଥା କହୁଥିଲି ମୁଁ ଆମାଜନ୍ ହେଉଥିଲି, ସେଇଟା ଫ୍ଲିପକାର୍ଟର, ଆମାଜନ୍ ଅଲଗା ଜିନିଷ ସେଇଟା ଅଛି। ମାନେ ଦେଖାଉଛି ଯେ ମୋ ପାଖାପାଖି ପହଞ୍ଚିଗଲାଣି, ମୋତେ ଡେଲିଭରି ଆଜି ହେବ, ମାନେ 10 ତାରିଖ ଥିଲା, କିନ୍ତୁ ହଠାତ୍ କିନା ଚେଞ୍ଜ ହେଇଗଲା, ଠିକ୍ ଡେଲିଭରି ଟାଇମ୍କୁ ଚେଞ୍ଜ ହେଇଗଲା 19 ତାରିଖ। ମାନେ ଏମିତି ଯଦି ଅର୍ଜେଣ୍ଟ କାହାର ଗୋଟେ କାମ ଥାନ୍ତା କି କ'ଣ ଥାନ୍ତା, ତ କ'ଣ ହେଇଥାନ୍ତା କହିଲେ? ଦେଖ ତ, କାଲି ଯେଉଁ ଏମସିଲ୍ ମରା ହେଉଥିଲା, ଏମସିଲ୍ ମରା ହେଇ ପୁରା ଫାଇନାଲ୍ ହେଇଯାଇଛି। ଦେଖ, ପୁରା ପୁରା ଫାଇନାଲ୍ ମରା ହେଇଯାଇଛି, ପୁରା ଟାଇଟ୍, ପୁରା ଟାଇଟ୍ ହେଇଯାଇଛି। ଏବେ କେବଳ ମୁଁ ଆ ଦେହରେ ଦେଖେଇ ଦେଉଛି କ'ଣ, ଛୋଟ ଛୋଟ ହୋଲ୍ଡର ଲଗେଇକି ଦେଖେଇ ଦେଉଛି, ଯେଉଁଟା ମେନ୍ ମେନ୍ ହୋଲ୍ଡର ସେଇଟା ଦେଖେଇ ଦେଉଛି। କେବଳ ବାକି ତିକ ରହିବ କ'ଣ ନା, ବାକି ତିକ ରହିବ ଆମର କେବଳ ଆମର କ୍ୟାମେରା ହୋଲ୍ଡରଟା। ତ କ୍ୟାମେରା ହୋଲ୍ଡରଟା ଲାଷ୍ଟକୁ ଆସିଲେ ଡାଇରେକ୍ଟ ସେଇଟା ଅଲଗା କେଉଁ ଭିଡ଼ିଓ ଯଦି ମୁଁ ଦେଖେଇଦେବି, ଦେଖାଉଛି। ତ ଆ ପାଇଁ ଦରକାର, ଏଇଟା ତ ଗୋଟେ ନର୍ମାଲ୍ ଜିନିଷ ମୁଁ କହିଦେଉଛି, ଖାଲି ଜଷ୍ଟ ତୁମ ମାନେ ଜେନେରାଲ୍ ନଲେଜ୍ ପାଇଁ। ଏଇ ଯେଉଁ ମାଉଣ୍ଟଟା ମୁଁ ଲଗେଇଲି, ହେଲମେଟଟା ତ ଏମିତି ପୁରା ସ୍ଲୋପ୍ ଅଛି ନା, ତ ମୁଁ ଷ୍ଟ୍ରେଟ୍ କ'ଣ ପାଇଁ ଲଗେଇଲି? ଦେଖ, ଯଦି ମୁଁ ଆକୁ ଏମିତି ତେଢ଼ାରେ ଲଗେଇଥାନ୍ତି, ମୋତେ ଏ ମାଉଣ୍ଟ ଲଗେଇବାକୁ ପଡ଼ିଥାନ୍ତା। ଦେଖାଉଛି, ଏ ମାଉଣ୍ଟଟା ଲଗେଇବାକୁ ପଡ଼ିଥାନ୍ତା, ଏଇଟା ତେଢ଼ା ରହିଥାନ୍ତା, ପୁଣି ଆକୁ ସିଧା କରିବା ପାଇଁ ଆଉ ଗୋଟେ ମାଉଣ୍ଟ ମୋତେ ଲଗେଇବାକୁ ପଡ଼ିଥାନ୍ତା, ଆଉ ଗୋଟେ ମାଉଣ୍ଟ ଏମିତି ମୋତେ ଲଗେଇବାକୁ ପଡ଼ିଥାନ୍ତା, ଏମିତି କରି ମୋତେ ସିଧା କରିବାକୁ ପଡ଼ିଥାନ୍ତା। କିନ୍ତୁ ହେଲେ ଏବେ ଯେହେତୁ ମୁଁ ପୁରା ପୁରା ଷ୍ଟ୍ରେଟ୍ ଦେଇଦେଇଛି, ମୋର ଆଉ ଗୋଟେ ମାଉଣ୍ଟ ଦରକାର ହେବନି। ଡାଇରେକ୍ଟ ଯେ ମାଉଣ୍ଟ ମୁଁ ଲଗେଇବି, ଏଇଠି ଗୋଟେ କେବଳ ଲାଗି ଡାଇରେକ୍ଟ ଏଇଠି କ୍ୟାମେରାଟା ଲାଗିବ। ତ ଟୋଟାଲି ଆଗ ସବୁ କିଛି ସୁଟ୍ ହେବ, ଠିକ୍ ଅଛି। କେବଳ ରହିଲା କ'ଣ, ସେ ମାଉଣ୍ଟଟା ଆସିବ ବାସ୍ ସେତିକି, ଆଉ ମାଇକ୍ରୋଫୋନଟା ଆରି ଭିତରେ ଖାଲି ସେଟ୍ ହେବ। ଏଇ ଯେଉଁ ପ୍ୟାଡ଼୍ ଦେଖୁଛ, ପ୍ୟାଡ଼୍ ଭିତରେ ହିଁ ସେଟ୍ ହେବ, ଠିକ୍ ଅଛି। ତ ମୁଁ ଭାବୁଥିଲି ପୁରା କମ୍ପ୍ଲିଟ୍ ସେଟଅପ୍ କରିକି ଭିଡ଼ିଓଟା ଦେଖେଇବି, କିନ୍ତୁ ଦେଖିଲା ବେଳକୁ ମାନେ ସିଚୁଏସନ୍ ପୁରା ଏମିତି ହେଇଗଲା, ଲାଷ୍ଟ ମୋମେଣ୍ଟରେ ହିଁ କ୍ୟାନସଲ୍ ହେଲା। ତ କ'ଣ କରାଯାଇପାରିବ?